ସମସ୍ତ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀ ରଞ୍ଜିତ କୁମାର ପ୍ରଧାନ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। କବିତାଟିର ଶୀର୍ଷକ ବସନ୍ତ ଆସିଛି। ଆପଣମାନେ ଶୁଣିବାକୁ ପାଇବେ ରେଡ଼ିଓ ମହକ 89.6 ନମ୍ବର FM ରେଡ଼ିଓରେ। ଆସନ୍ତୁ ଶୁଣିବା ବସନ୍ତ ଆସିଛି। ଲେଖକ କବିସୌରଭ କୈଳାଶ ଚନ୍ଦ୍ର ବେହେରା। ବସନ୍ତ ଆସିଛି ଉଷତ ମନରେ ଋତୁମାନଙ୍କର ରାଜା। ଉତ୍ସବ ପାଳିବା, ନାଚିବା, ଗାଇବା, ଆନନ୍ଦେ ବଜାଇ ବାଜା। ବୃକ୍ଷଲତା ଆଉ ପଶୁ ପକ୍ଷୀ ସର୍ବେ ମିଶି ଉତ୍ସବ ପାଳନ୍ତି। ବସନ୍ତକୁ ସ୍ନେହେ ପାଛୋଟିବା ପାଇଁ ଶୁଆ ସାରି ଯାଇଛନ୍ତି। ସୁନୀଳ ଆକାଶ ଚାନ୍ଦୁଆ ଭାବରେ ଉପରେ ପାଉଛି ଶୋଭା। ମୟୂର ସଜାଏ ଉତ୍ସବ ସ୍ଥଳକୁ ଦିଶେ କେଡ଼େ ମନ ଲୋଭା। ଫୁଲପତ୍ର ଧରି ବୃକ୍ଷଲତା ଗଣ ଆସ୍ଥାନରେ ଉଭା ହୋଇ ବସନ୍ତ ମନରେ ଆନନ୍ଦ ଦେବାକୁ ଶୋଭା ଆଣିଛି ବଢ଼ାଇ। ଦଳ ଦଳ ହୋଇ ଉଇମାନେ ଆସି ପକାଅନ୍ତି ଝୋଟି ଚିତା। ପେଚା ଓ ଖଦ୍ୟୋତ ଆଲୋକ ଦିଅନ୍ତି, ଦିଶେ ଭାରି ମାଦକତା। ବଗମାନେ ମିଶି ତୋରଣ ବାନ୍ଧନ୍ତି ଧଳା ରଙ୍ଗ ଫୁଲମାଳ। ସୁନିର୍ମଳ ଜଳେ ପାଦ ଧୋଇବାକୁ ତଡ଼ାଗ ମନ ଚଞ୍ଚଳ। ପୁଷ୍ପିତ ସକଳ ଲତାଗଣ ମିଶି ହାତେ ଫୁଲ ତୋଡ଼ା ନେଇ ବସନ୍ତ ଆସିଲେ ସସମ୍ମାନେ ତାକୁ ଉପହାର ଦେବା ପାଇଁ। ସୁବାସ ଚନ୍ଦନ ବସନ୍ତ କପାଳେ ଟୀକା ଦେବାକୁ ପ୍ରସ୍ତୁତ। ହଳଦୀ ବସନ୍ତ ଆନନ୍ଦ ମନରେ ଗାଉଛି ସ୍ୱାଗତ ଗୀତ। ଘୋଡ଼ା ଯାଇଅଛି ପିଠିରେ ବସାଇ ଆଣିବ ସେ ବସନ୍ତକୁ। ହନୁ ଓ ମାଙ୍କଡ଼ ପ୍ରସ୍ତୁତ ଅଛନ୍ତି ଓଡ଼ିଶୀରେ ନାଚିବାକୁ। ମଳୟ ପବନ ଆଲଟ ଧରିଣ ଉଭା ଅଛି ସଭାସ୍ଥଳେ। କୋଇଲି ଡାହୁକ ଡାକ ପକାଅନ୍ତି ବସି ରହି ବୃକ୍ଷ ଡାଳେ। ଅସାଧ୍ୟ ରୋଗକୁ ଆକଟିବା ପାଇଁ ମହୌଷଧି ବୃକ୍ଷମାନେ ପ୍ରତିଷେଧ ଟୀକା ଦିଅନ୍ତି ସଭିଙ୍କୁ ଦେଖି ଦେଖି ସାବଧାନେ। ପ୍ରକୃତି ରାଣୀର ସାଜସଜା ଦେଖି ବସନ୍ତ ମନ ଆନନ୍ଦ। ଗୀତ ଗାଇ ଗାଇ ଆସଇ ସଧୀରେ ଧରି ଏକ ପଦି ଛନ୍ଦ, ଧରି ଏକ ପଦି ଛନ୍ଦ, ଧରି ଏକ ପଦି ଛନ୍ଦ। ଜୟ ଜଗନ୍ନାଥ, ଧନ୍ୟବାଦ।